ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏପରି ଏକ ବିଷୟ ଆଲୋଚନା କରିବା ଯାହା ଶୁଣିକି ଆପଣଙ୍କ ଦେହ ଶୀତେଇ ଉଠିବ। କାରଣ ଏହି ଭିଡ଼ିଓ ଦେଖିଲା ପରେ ଆପଣ ବି ଭାବିବେ ଯେ ଜଣେ ମା କିମ୍ବା ଜଣେ ବାପା ନିଜର ଜନ୍ମ କରିଥିବା ସନ୍ତାନ ପ୍ରତି, ନିଜ ରକ୍ତର ପୁଅ ଝିଅ ପ୍ରତି ଏପରି କେମିତି କରିପାରିବ? ଯଦି ଆପଣ ଏହି ଇଣ୍ଟରେଷ୍ଟିଂ ସତ୍ୟ ବିଷୟକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆଗକୁ ଏହିପରି ଆଗ୍ରହପୂର୍ଣ୍ଣ ବିଷୟଗୁଡ଼ିକୁ ଆହୁରି ଜାଣିବାକୁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଏହି ଚ୍ୟାନେଲକୁ ବର୍ତ୍ତମାନ ଠାରୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଅଛି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଜଣେ ଭାଇଙ୍କର ଚ୍ୟାନେଲ୍ ଅଛି ଏବଂ ସେ ଭାଇଙ୍କୁ ଆପଣ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆଉ ଅଧିକ ବିଳମ୍ବ ନ କରି ଏଇ ଆଜିର ଏହି ଇଣ୍ଟରେଷ୍ଟିଂ ବିଷୟକୁ ଆମେମାନେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ, କାରଣ ପ୍ରକୃତରେ ଯାହା ଘଟିଅଛି ତାହା ହିଁ ବାଇବେଲରେ ବର୍ଣ୍ଣନା କରାଯାଇଅଛି। ତେଣୁ ଆଜିର ବିଷୟବସ୍ତୁ ମଧ୍ୟ ସେହିପରି ଅଟେ, ଯାହା ଘଟିଅଛି ତାହା ହିଁ ବର୍ଣ୍ଣନା କରାଯାଇଅଛି। ତେଣୁ ଚାଲନ୍ତୁ ଦେଖିବା ବାଇବେଲରେ ଘଟିଥିବା କିଛି ବର୍ବର ହତ୍ୟାକାଣ୍ଡ, ଯେଉଁ ହତ୍ୟା ନିଜ ପିତାମାତାମାନେ ନିଜ ଜନ୍ମ କରିଥିବା ସନ୍ତାନ ପ୍ରତି କରିଥିଲେ, ଅର୍ଥାତ୍ ନିଜ ରକ୍ତର ସନ୍ତାନ ପ୍ରତି ଏହିପରି ବ୍ୟବହାର ସେମାନେ କରିଥିଲେ। ତେବେ ପ୍ରଥମ ହତ୍ୟାକାଣ୍ଡ ମୋ ସହିତ ଖୋଲନ୍ତୁ ବାଇବେଲରେ ଦ୍ୱିତୀୟ ରାଜାବଳୀ 6 ପର୍ବର 24 ପଦରୁ 29 ପଦ। ଏଠାରେ ରାଜା ବିନ୍ ହଦତ ନିଜର ସମସ୍ତ ସୈନ୍ୟମାନଙ୍କୁ ଏକତ୍ର କରି ସମରିଆକୁ ଅବରୋଧ କରୁଅଛି। ସେ ସମରିଆକୁ ଅବରୋଧ କରିବା ପରେ ସେହି ସମରିଆରେ ମହା ଦୁର୍ଭିକ୍ଷ ପଡ଼ିଅଛି। ସେହି ଦୁର୍ଭିକ୍ଷ ଏତେ ଭୟଙ୍କର ଥିଲା ଯେ ଏକ ଗଧର ମୁଣ୍ଡ 80 ରୂପା ଟଙ୍କାରେ ଏବଂ କପୋତ ମଳର ଏକ କାବ୍ର ଚତୁର୍ଥାଂଶ 5 ରୂପା ଟଙ୍କାରେ ବିକ୍ରି ହୋଇଥିଲା। କେବଳ ସେତିକି ନୁହେଁ, ଅସଲ ଘଟଣା ତ ବର୍ତ୍ତମାନ ଆରମ୍ଭ ହେବ ବନ୍ଧୁଗଣ। ଯେତେବେଳେ ରାଜା ପ୍ରାଚୀର ଉପରେ ଦେଇ ଯାଉଅଛନ୍ତି, ସେତେବେଳେ ଜଣେ ସ୍ତ୍ରୀ ଆସି ରାଜାଙ୍କୁ ଡାକ ପକାଉଅଛି ଆଉ କହୁଛି, ହେ ମହାରାଜ, ମୋତେ ଦୟା କରନ୍ତୁ। ତେବେ ଆପଣ କ'ଣ ଭାବୁଛନ୍ତି, ଏ ସ୍ତ୍ରୀ ଲୋକର କେଉଁ ଦଶା ହୋଇଥିବ? କ'ଣ ଏ ସ୍ତ୍ରୀର ନିଜ ସ୍ୱାମୀ ୟାକୁ ଘରୁ ବାହାର କରିଦେଇଛି? ନାଇଁ, ବିଲକୁଲ ନାହିଁ। ସେ କ'ଣ ନିଜ ପରିବାର ସହିତ ଝଗଡ଼ା କରି ଆସିଛି? ଏହା ମଧ୍ୟ ନୁହେଁ। ତେବେ ତାର ଦୁଃଖ କ'ଣ ଥିଲା? ତାର ଦୁଃଖ କ'ଣ ଥିଲା? ଏହି ସ୍ତ୍ରୀ ଲୋକ ନିଜ ମୁହଁରେ ସ୍ୱୀକାର କରୁଅଛି। ଶୁଣନ୍ତୁ, ସେଠାରେ ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ। ତେବେ ଏହି ସ୍ତ୍ରୀ ଲୋକ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଦେଖେଇକି କହୁଛି। ଏହି ସ୍ତ୍ରୀ ଲୋକ କହିଲା, ତୁମ୍ଭ ପୁଅଟିକୁ ଦିଅ, ଆମ୍ଭେମାନେ ତାକୁ ଆଜି ଖାଇବା। ଧ୍ୟାନ ଦେଇକି ଶୁଣନ୍ତୁ। ଏହି ସ୍ତ୍ରୀ ଲୋକ କହିଲା, ତୁମ୍ଭ ପୁଅଟିକୁ ଦିଅ, ଆମ୍ଭେମାନେ ତାକୁ ଆଜି ଖାଇବା, ପୁଣି ମୋ ପୁଅକୁ କାଲି ଖାଇବା। 29 ପଦରେ ଲେଖା ଅଛି, ତହୁଁ ଆମ୍ଭେମାନେ ମୋ ପୁଅକୁ ସିଦ୍ଧ କରି ଖାଇଲୁ। ପୁଣି ଆର ଦିନ ମୁଁ ତାହାକୁ କହିଲି, ତୁମ୍ଭ ପୁଅକୁ ଦିଅ, ଆମ୍ଭେମାନେ ତାକୁ ଖାଇବା। ମାତ୍ର ସେ ଆପଣା ପୁଅକୁ ଲୁଚାଇ ଅଛି। ଦେଖନ୍ତୁ କେତେ ବର୍ବର ହତ୍ୟାକାଣ୍ଡ। ଜଣେ ମା ନିଜ ଜନ୍ମ କରିଥିବା ସନ୍ତାନକୁ ମାରିକି କ'ଣ କରୁଛି? ରାନ୍ଧିକି ସେ ଖାଉଛି ଏବଂ ଅନ୍ୟ ସ୍ତ୍ରୀ ଲୋକକୁ ମଧ୍ୟ ଦେଉଛି। ତେବେ ବନ୍ଧୁଗଣ, ଜଣେ ମା ନିଜ ଜନ୍ମ କରିଥିବା ସନ୍ତାନକୁ ହତ୍ୟା କରି ତାକୁ ରାନ୍ଧି ମଧ୍ୟ ଖାଇଥିବାର ସତ୍ୟ ଘଟଣା ରହିଅଛି। ତେବେ ଜଣେ ଜନ୍ମ କଲା ସନ୍ତାନକୁ ନିଜ ମା ଏମିତି କେମିତି କରିପାରିବ? ପ୍ରିୟ ବନ୍ଧୁଗଣ, ଯେତେବେଳେ ରାଜା ବିନ୍ ହଦତ ସମରିଆକୁ ଅବରୋଧ କଲା, ସେତେବେଳେ ଏକ ଏହିପରି ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା ଯେ ସେହି ସମୟରେ ମଣିଷ ମଣିଷକୁ ମଧ୍ୟ ମାରିକି ଖାଇଥିଲେ। ସତରେ ଏହି ଘଟଣା କେତେ ଭୟାନକ ଅଟେ, କେତେ ମାରାତ୍ମକ ଅଟେ। ତେଣୁ ଭୋକ ସବୁକିଛି କରିପାରେ। ହଁ ବନ୍ଧୁଗଣ, ଭୋକ ସବୁକିଛି କରିପାରେ। ଏହା ଥିଲା ପ୍ରଥମ ହତ୍ୟାକାଣ୍ଡ। ଏବଂ ଦ୍ୱିତୀୟ ହତ୍ୟାକାଣ୍ଡ, ଦ୍ୱିତୀୟ ରାଜାବଳୀ 21 ପର୍ବ 1 ପଦରୁ 6 ପଦ। ଏହି ଅଧ୍ୟାୟର ରାଜା ମନସୀଙ୍କ ବିଷୟରେ ଲେଖା ଅଛି। ଯେତେବେଳେ ରାଜା ମନସୀ ରାଜ୍ୟ କରିବାକୁ ଆରମ୍ଭ କଲେ, ତାଙ୍କୁ ମାତ୍ର 12 ବର୍ଷ ବୟସ ହୋଇଥିଲା। ତାଙ୍କର ପିତା ଯେଉଁ ପ୍ରତିମାଗଣକୁ ଦୂର କରିଥିଲେ, ସେ ସେହି ପ୍ରତିମାଗଣ ପୁନର୍ବାର ନିର୍ମାଣ କରି ପୂଜା କଲେ। କିନ୍ତୁ ବିଶେଷ କରି 6 ପଦ ଦେଖନ୍ତୁ, ଲେଖା ଅଛି, ସେ ଆପଣା ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରେଇଲେ। କେବଳ ଏତିକି ନୁହେଁ, ସେ ଭୁତୁଡ଼ିଆ ଓ ଗୁଣିଆମାନଙ୍କ ସହିତ ସମ୍ପର୍କ ରଖିଲେ। କିନ୍ତୁ ଏଇ ଯେଉଁ ଲେଖା ଅଛି ଯେ ସେ ନିଜ ପୁଅକୁ ଅଗ୍ନି ମଧ୍ୟ ଦେଇ ଗମନ କରେଇଲେ, ତାର ଅର୍ଥ ଆପଣ ଜାଣନ୍ତି? ସେ ନିଜର ପୁତ୍ରକୁ ନିଆଁରେ ପୋଡ଼ି ପକେଇଲେ, ନିଆଁରେ ବଳିଦାନ କଲେ, ଯାହାକି ଇଂରାଜୀ ବାଇବଲରେ ସ୍ପଷ୍ଟ ଭାବରେ ଲେଖା ଅଛି। ସେ ନିଜର ପୁତ୍ରକୁ କ'ଣ କଲେ? ଅଗ୍ନିରେ ପୋଡ଼ିଲେ, ବଳିଦାନ କଲେ। ଏହା ଏକ ପ୍ରକାର ବଳିଦାନ ଅଟେ। ଜଣେ ନିଜ ଜନ୍ମ କରିବା ସନ୍ତାନକୁ ଅଗ୍ନିରେ ପୋଡ଼ି ମାରି ଦେଇପାରୁଅଛି। ପୁରାତନ ନିୟମରେ ଏପରି ଅନେକ ବ୍ୟକ୍ତି ନିଜ ନିଜର ଶିଶୁ ସନ୍ତାନମାନଙ୍କୁ ମୋଲ୍କ ଦେବତା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସେମାନେ ମୋଲ୍କ ଦେବତା ନିକଟରେ ନିଜ ନିଜ ଶିଶୁ ସନ୍ତାନମାନଙ୍କୁ ନିଆଁରେ ପୋଡ଼ି ପକାଉଥିଲେ, ନିଆଁରେ ବଳିଦାନ କରୁଥିଲେ। ସତରେ ଏ ବର୍ବରତା କାଣ୍ଡ କେତେ ଭୟାନକ ଅଟେ। ପ୍ରିୟ ବନ୍ଧୁଗଣ, ମୋ ପାଖରେ ଏଇ ଶିଶୁ ବଳିଦାନର ଏକ ଅରିଜିନାଲ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ଦେଖାଯାଇଛି ଯେ କେମିତି ଲୋକମାନେ ନିଜ ନିଜର ଜନ୍ମ କଲା ସନ୍ତାନମାନଙ୍କୁ ଅଗ୍ନିରେ ପୋଡ଼ି ବଳିଦାନ କରୁଅଛନ୍ତି। ସେ ଭିଡ଼ିଓ ମୋ ପାଖରେ ରହିଅଛି। ଆଉ ଯଦି ଆପଣ ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଏନ୍ କଲା ପରେ ସେ ଭିଡ଼ିଓ ସେଠାରେ ଆପଣଙ୍କୁ ମିଳିବ। ମୁଁ ୟୁଟ୍ୟୁବରେ ଏଠାରେ ଅପଲୋଡ଼ କରିପାରୁନାହିଁ ଏଥିପାଇଁ, ଯଦି ସେଇ ଭିଡ଼ିଓ ମୁଁ ଏଇଠାରେ ଅପଲୋଡ଼ କରିବି, ତେବେ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ ଆଉ ଏଇ ଚ୍ୟାନେଲ୍ ଡିଲେଟ୍ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କ୍ଷମା କରିବେ, ସେ ଭିଡ଼ିଓ ମୁଁ ଏଠାରେ ଦେଖାଇ ପାରୁନାହିଁ। ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ଭିଡ଼ିଓ ସେଠାରେ ଆପଣ ପାଇପାରିବେ। ଆଉ ଜଣେ ଭାଇଙ୍କର ମଧ୍ୟ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ତୃତୀୟ ହତ୍ୟାକାଣ୍ଡ ବିଷୟରେ ଲକ୍ଷ୍ୟ କରିବା। ମୟାବର ରାଜା ନିଜର ବଡ଼ ପୁଅକୁ ବଳିଦାନ କଲେ। ଘଟଣାଟି ଏହିପରି, ମୟାବର ରାଜା ନିଜର 700 ଖଡ଼ଗଧାରୀ ନେଇ ଇଦମର ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲା। କିନ୍ତୁ ଫଳସ୍ୱରୂପ ମୟାବର ରାଜା ଯୁଦ୍ଧରେ ଜିତି ପାରିଲା ନାହିଁ। ତେଣୁ ଜିତିବା ଆଶା ନେଇ, ଅର୍ଥାତ୍ ସେ ଭାବିଲା ଯେ ମୁଁ ଯଦି ମୋ ନିଜ ପୁତ୍ରକୁ ବଳିଦାନ କରିବି, ତେବେ ମୁଁ ନିଶ୍ଚିନ୍ତ ଭାବରେ ଏହି ଯୁଦ୍ଧକୁ ଜିତିପାରିବି। ତେଣୁ ନିଜର ଲାଳସାରେ ସେ ନିଜର ହିଁ ପୁତ୍ରକୁ ବଳିଦାନ କରିଥିଲେ। ଦ୍ୱିତୀୟ ରାଜାବଳୀ 3 ପର୍ବର 27 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ତେଣୁ ସେ ଆପଣା ଉତ୍ତରାଧିକାରୀ ଜ୍ୟେଷ୍ଠ ପୁତ୍ରକୁ ନେଇ ପ୍ରାଚୀର ଉପରେ ହୋମ ବଳି ରୂପେ ତାହାକୁ ଉତ୍ସର୍ଗ କଲା। ଜଣେ ଜନ୍ମଦାତା ନିଜର ଜନ୍ମ କଲା ସନ୍ତାନକୁ ମଧ୍ୟ ଏହିପରି ଜଘନ୍ୟ ଭାବରେ ହତ୍ୟା କରିପାରେ। ହଁ ବନ୍ଧୁଗଣ। ଏବଂ ଚତୁର୍ଥ ହତ୍ୟାକାଣ୍ଡ ଦେଖନ୍ତୁ, ଗୀତ ସଂହିତା 106 ପର୍ବ 37 ପଦ ଏବଂ 38 ପଦ। ଏହି ଅଂଶରେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଲେଖା ଅଛି। 37 ପଦରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ସେମାନେ ନିଜ ନିଜ ସନ୍ତାନମାନଙ୍କୁ ବଳିଦାନ କଲେ। ସେମାନେ କେଉଁ ଦେବତାମାନଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ?
ସେମାନେ
ସେମାନେ
କିଣାନ ଦେଶର ଦେବତାଗଣ ଉଦ୍ଦେଶ୍ୟରେ ବଳିଦାନ କଲେ।
କିଣାନ ଦେଶର ଦେବତାଗଣ ବଳିଦାନ କଲେ।
ତେବେ ଇଏ ମଧ୍ୟ ଏକ ବର୍ବରତା ରୂପକ ଏକ ବିଷୟ, ହତ୍ୟାକାଣ୍ଡ।
ତେବେ ଇଏ ମଧ୍ୟ ଏକ ବର୍ବରତା ରୂପକ ଏକ ବିଷୟ, ହତ୍ୟାକାଣ୍ଡ।
ଜଣେ ଜନ୍ମ କଲା ମା ନିଜ ରକ୍ତର ସନ୍ତାନ ପ୍ରତି ମଧ୍ୟ ଏହିପରି ବ୍ୟବହାର କରିପାରେ, ତାହା ପୁଣି ନିଜର ସ୍ୱାର୍ଥ ପୂରଣ ଉଦ୍ଦେଶ୍ୟରେ।
ଜଣେ ଜନ୍ମ କଲା ମା ନିଜ ରକ୍ତର ସନ୍ତାନ ପ୍ରତି ମଧ୍ୟ ଏହିପରି ବ୍ୟବହାର କରିପାରେ, ତାହା ପୁଣି ନିଜର ସ୍ୱାର୍ଥ ପୂରଣ ଉଦ୍ଦେଶ୍ୟରେ।
ସେଥି ନିମନ୍ତେ ସଦାପ୍ରଭୁ ଏକ ନିୟମ ମଧ୍ୟ କରିଥିଲେ ଯେ ତୁମ୍ଭେ ନିଜ ସନ୍ତାନକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇବ ନାହିଁ, ଅର୍ଥାତ୍ ଅଗ୍ନିରେ ବଳିଦାନ କରିବ ନାହିଁ।
ସେଥି ନିମନ୍ତେ ସଦାପ୍ରଭୁ ଏକ ନିୟମ ମଧ୍ୟ କରିଥିଲେ ଯେ ତୁମ୍ଭେ ନିଜ ସନ୍ତାନକୁ ଅଗ୍ନି ମଧ୍ୟ ଦେଇ କରାଇବ ନାହିଁ, ଅଗ୍ନିରେ ବଳିଦାନ କରିବ ନାହିଁ।
ଯିଏ କରିବ ତାହାର ପ୍ରାଣଦଣ୍ଡ ହେବ, ଆଉ ସମସ୍ତ ଲୋକ ତାହାକୁ ପଥର ମାରି ହତ୍ୟା କରିବେ।
ଯିଏ କରିବ ତାହାର ପ୍ରାଣଦଣ୍ଡ ହେବ, ଆଉ ସମସ୍ତ ଲୋକ ତାହାକୁ ପଥର ମାରି ହତ୍ୟା କରିବେ।
ତେବେ ଇଏ ଥିଲା ଚତୁର୍ଥ ହତ୍ୟାକାଣ୍ଡ।
ତେବେ ଇଏ ଥିଲା ଚତୁର୍ଥ ହତ୍ୟାକାଣ୍ଡ।
ବର୍ତ୍ତମାନ ପଞ୍ଚମ ହତ୍ୟାକାଣ୍ଡ, ବିଚାରକର୍ତ୍ତା 11 ପର୍ବ 30 ପଦରୁ 40 ପଦ।
ବର୍ତ୍ତମାନ ପଞ୍ଚମ ହତ୍ୟାକାଣ୍ଡ, ବିଚାରକର୍ତ୍ତା 11 ପର୍ବ 30 ପଦରୁ 40 ପଦ।
ଏହି ହତ୍ୟାକାଣ୍ଡ ବାଧ୍ୟ ବାଧକତାରେ ହୋଇଥିଲା।
ଏହି ହତ୍ୟାକାଣ୍ଡ ବାଧ୍ୟବାଧକତାରେ ହୋଇଥିଲା।
ଏଠାରେ ରାଜା ଜିପ୍ତହଙ୍କ ବିଷୟରେ ଲେଖା ଅଛି।
ଏଠାରେ ରାଜା ଜିପ୍ତହଙ୍କ ବିଷୟରେ ଲେଖା ଅଛି।
ଆଉ ରାଜା ଜିପ୍ତହ ନିଜର କନ୍ୟା ସନ୍ତାନକୁ ବାଧ୍ୟ ବାଧ୍ୟକତା ରୂପେ ବଳିଦାନ କରିଥିଲେ।
ଆଉ ରାଜା ଜିପ୍ତହ ନିଜର କନ୍ୟା ସନ୍ତାନକୁ ବାଧ୍ୟବାଧକତା ରୂପେ ବଳିଦାନ କରିଥିଲେ।
ତେବେ ଏପରି କେଉଁ ବିଷୟ ରହିଅଛି ଯାହା ଜିପ୍ତହଙ୍କୁ ନିଜ ସନ୍ତାନକୁ ବଳିଦାନ କରିବାକୁ ବାଧ୍ୟ କରିଦେଇଥିଲା?
ତେବେ ଏପରି କେଉଁ ବିଷୟ ରହିଅଛି ଯାହା ଜିପ୍ତହଙ୍କୁ ନିଜ ସନ୍ତାନକୁ ବଳିଦାନ କରିବାକୁ ବାଧ୍ୟ କରିଦେଇଥିଲା?
ଏହି ବିଷୟରେ ମୋ ଚ୍ୟାନେଲରେ ଏକ ଭିଡ଼ିଓ ରହିଅଛି।
ଏହି ବିଷୟରେ ମୋ ଚ୍ୟାନେଲରେ ଏକ ଭିଡ଼ିଓ ରହିଅଛି।
ଜିପ୍ତହ ନିଜ କନ୍ୟାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ।
ଜିପ୍ତହ ନିଜ କନ୍ୟାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ।
ଘଟଣାଟି ଏହିପରି, ଜିପ୍ତହ ସଦାପ୍ରଭୁଙ୍କ ନିକଟରେ ଏକ ମାନତ କଲେ ଏବଂ କହିଲେ, ହେ ସଦାପ୍ରଭୁ,
ଘଟଣାଟି ଏହିପରି, ଜିପ୍ତହ ସଦାପ୍ରଭୁଙ୍କ ନିକଟରେ ଏକ ମାନତ କଲେ ଏବଂ କହିଲେ, ହେ ସଦାପ୍ରଭୁ,
ଯଦି ତୁମ୍ଭେ ଅମନ ସନ୍ତାନଗଣକୁ ମୋ ହସ୍ତରେ ସମର୍ପଣ କରିବ, ତେବେ ମୁଁ କୁଶଳରେ ଫେରିବା ସମୟରେ ଯିଏ ବି ମୋ ସାମ୍ନାକୁ ପ୍ରଥମରେ ଆସିବ, ମୁଁ ତାହାକୁ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି।
ଯଦି ତୁମ୍ଭେ ଅମନ ସନ୍ତାନଗଣକୁ ମୋ ହସ୍ତରେ ସମର୍ପଣ କରିବ, ତେବେ ମୁଁ କୁଶଳରେ ଫେରିବା ସମୟରେ ଯିଏ ବି ମୋ ସାମ୍ନାକୁ ପ୍ରଥମରେ ଆସିବ, ମୁଁ ତାହାକୁ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି।
କିନ୍ତୁ ଜିପ୍ତହଙ୍କୁ ଏହିପରି ମାନତ କରିବାର ନଥିଲା।
କିନ୍ତୁ ଜିପ୍ତହଙ୍କୁ ଏହିପରି ମାନତ କରିବାର ନଥିଲା।
ନରବଳିକୁ ଘୃଣା କରୁଥିବା ପରମେଶ୍ୱରଙ୍କୁ ପୁଣି ଜିପ୍ତହ ନରବଳି ଦେବେ ବୋଲି ମାନତ କରୁଅଛନ୍ତି।
ନରବଳିକୁ ଘୃଣା କରୁଥିବା ପରମେଶ୍ୱର ପୁଣି ଜିପ୍ତହ ନରବଳି ଦେବେ ବୋଲି ମାନତ କରୁଅଛନ୍ତି।
ତେଣୁ ଏହି ପ୍ରକାର ଦୁର୍ଘଟଣା ଘଟିଲା।
ତେଣୁ ଏହି ପ୍ରକାର ଦୁର୍ଘଟଣା ଘଟିଲା।
ଜିପ୍ତହ ଯୁଦ୍ଧରେ ବିଜୟୀ ହେଲେ ସତ, କିନ୍ତୁ ଜିପ୍ତହଙ୍କ କହିବା ଅନୁଯାୟୀ ଜିପ୍ତହଙ୍କ ନିଜ ଝିଅ ସର୍ବପ୍ରଥମେ ରାଜାଙ୍କ ସାମ୍ନାକୁ ଆସିଗଲା।
ଜିପ୍ତହ ବିଜୟୀ ହେଲେ ସତ, ଜିପ୍ତହଙ୍କ କହିବା ଅନୁଯାୟୀ ଜିପ୍ତହଙ୍କ ନିଜ ଝିଅ ସର୍ବପ୍ରଥମେ ରାଜାଙ୍କ ସାମ୍ନାକୁ ଆସିଗଲା।
ଜିପ୍ତହ କ'ଣ ମାନତ କରିଥିଲେ?
ଜିପ୍ତହ କଣ ମାନତ କରିଥିଲେ?
ସେ ମାନତ କରିଥିଲେ ଯେ ମୁଁ ଯୁଦ୍ଧରୁ ଫେରିବା ବେଳେ ଯେ କେହି ସର୍ବପ୍ରଥମେ ମୋ ସାମ୍ନାକୁ ଆସିବ, ମୁଁ ତାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି।
ସେ ମାନତ କରିଥିଲେ ଯେ ଯୁଦ୍ଧରୁ ଫେରିବା ବେଳେ ଯେ କେହି ସର୍ବପ୍ରଥମେ ମୋ ସାମ୍ନାକୁ ଆସିବ, ମୁଁ ତାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି।
ବର୍ତ୍ତମାନ ତ ଜିପ୍ତହ ରାଜାଙ୍କ ନିଜ ରକ୍ତର ସନ୍ତାନ ଜିପ୍ତହଙ୍କ ସାମ୍ନାକୁ ଆସିଗଲା।
ବର୍ତ୍ତମାନ ତ ଜିପ୍ତହ ରାଜାଙ୍କ ନିଜ ରକ୍ତର ସନ୍ତାନ ଜିପ୍ତହଙ୍କ ସାମ୍ନାକୁ ଆସିଗଲା।
ଏବେ ସେ କରିବେ କ'ଣ?
ଏବେ ସେ କରିବେ କଣ?
ସଦାପ୍ରଭୁଙ୍କୁ ଦେଇଥିବା କଥା ଅନୁଯାୟୀ ଜିପ୍ତହ ନିଜ ସନ୍ତାନକୁ ବଳିଦାନ ଦେଇଥିଲେ।
ସଦାପ୍ରଭୁଙ୍କୁ ଦେଇଥିବା କଥା ଅନୁଯାୟୀ ଜିପ୍ତହ ନିଜ ସନ୍ତାନକୁ ବଳିଦାନ ଦେଇଥିଲେ।
ତେବେ ଇଏ କିଛି ନରବଳି କଥା ବାଇବଲରେ ରହିଅଛି, ଯାହାକୁ ନେଇ ଆମେ ଆଲୋଚନା କଲେ।
ତେବେ ଇଏ କିଛି ନରବଳି ବାଇବଲରେ ରହିଅଛି, ଯାହାକୁ ନେଇ ଆମେ ଆଲୋଚନା କଲେ।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ।
ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ।
ବନ୍ଧୁଗଣ, ଇଏ ହେଉଛି ପ୍ରଥମ ଭାଗ।
ବନ୍ଧୁଗଣ, ଇଏ ହେଉଛି ପ୍ରଥମ ଭାଗ।
ନରବଳି ବିଷୟରେ ଦ୍ୱିତୀୟ ଭାଗ ଭିଡ଼ିଓ ଆସନ୍ତା ଅଧ୍ୟାୟରେ ଆସୁଅଛି।
ନରବଳି ବିଷୟରେ ଦ୍ୱିତୀୟ ଭାଗ ଭିଡ଼ିଓ ଆସନ୍ତା ଅଧ୍ୟାୟରେ ଆସୁଅଛି।
ତେଣୁ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତେଣୁ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରିବା ସହିତ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ।
ନମସ୍କାର।
ନମସ୍କାର।